ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଘରୋଇ ମାଲିକ ସଂଘ ରାଜି ନ ହେବାରୁ ଚଳାଚଳ କରିବ OSRTC bus ବୋଲି ସୂଚନା ରହିଛି। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ବସ୍ ଭଡ଼ା। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତ କ୍ଷତି ସହିବା ଦର୍ଶାଇ ଘରୋଇ ମାଲିକ ଗ୍ରୀନ୍ ଜୋନ୍ରେ ଗାଡ଼ି ଚଳାଚଳ ପାଇଁ ମନା କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଦେଖନ୍ତୁ, ପ୍ରଥମେ ଘୋଷଣା ହେଇଥିଲା ଯାହାକି ଗ୍ରୀନ୍ ଜୋନ୍ରେ ମାନେ ସବୁ ଯେଉଁ ବେସରକାରୀ ବସ୍ ରହିଛି ବା ଘରୋଇ ବସ୍ ଗଡ଼ିବ। କିନ୍ତୁ ଯେଉଁ ବେସରକାରୀ ବା ଯେଉଁ ଘରୋଇ ବସ୍, ସିଏ କ'ଣ କହିଲା ଯେ ଆମେ ଯଦି ଅଳ୍ପ ଯାତ୍ରୀ ନେଇକି ଯିବୁ, ଆମର ଲସ୍ ହେବ। ତ ସେଥିପାଇଁ ସରକାର କ'ଣ କଲେ ନା, ସିଏ କହିଲେ କେବଳ ସରକାରୀ ବସ୍ ଗ୍ରୀନ୍ ଜୋନ୍ରେ ଗଡ଼ିବ ବୋଲି ସୂଚନା ରହିଛି, ଯାହାକି ନିଷ୍ପତ୍ତି ନିଆଯାଇଛି। ତ ଆଜି ମଧ୍ୟ କଟକ ଭୁବନେଶ୍ୱର ମଧ୍ୟରେ ଗଡ଼ିଲା ବସ୍। କଟକରୁ ସରକାରୀ କର୍ମଚାରୀଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି ବସ୍। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ବସ୍ ଚଳାଇଛନ୍ତି ରାଜ୍ୟ ସରକାର। ତ ଆଜି କଟକରୁ ଭୁବନେଶ୍ୱରକୁ 30 ଟଙ୍କା ଭଡ଼ା ଦେଇ ଯାଇଛନ୍ତି ସରକାରୀ କର୍ମଚାରୀ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଛୁଇଁଲା କରୋନା ପଜିଟିଭ ସଂଖ୍ୟା, ଯାହାକି ଗୋଟେ ଆପଣମାନେ ରେକର୍ଡ କରି ମାନେ କହିପାରିବେ। ଗୋଟିଏ ଦିନରେ 101 ନୂଆ କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ, ଯାହାକି ଗଞ୍ଜାମରେ ସର୍ବାଧିକ 52 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33 ଜଣ ଆକ୍ରାନ୍ତ, ସୁନ୍ଦରଗଡ଼ରୁ 7 ଜଣ ଆଉ କେନ୍ଦୁଝରରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତ ଯାହାକି ନୂଆ 101 ଆକ୍ରାନ୍ତକୁ ମିଶାଇ ବର୍ତ୍ତମାନ 538ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଆପଣମାନେ ଦେଖିପାରୁଥିବେ କିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ହୋ ହୋ ହେଇ ବଢ଼ିବାରେ ଲାଗିଛି। ତ ପ୍ରାୟତଃ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ଟ୍ରେନ୍, ଯାହାକି ରେଳ ଷ୍ଟେସନରେ ସାମାଜିକ ଦୂରତାକୁ ମାନି ଦିଲ୍ଲୀ ଗଲେ ଯାତ୍ରୀ। ସେପଟେ ନୂଆଦିଲ୍ଲୀରୁ ଆସନ୍ତାକାଲି ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଆସିବ ବୋଲି ସୂଚନା ରହିଛି। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଯେଉଁ ଜାଗାରେ ଅଛନ୍ତି, ଯଦି ଆପଣମାନେ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାଗାରୁ ଓଡ଼ିଶାକୁ କେଉଁ ଟ୍ରେନ୍ ଅଛି ଜାଣିବା ପାଇଁ ଆପଣମାନେ IRCTC ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କି ଯାଇକି ଆପଣମାନେ ସର୍ଚ୍ଚ କରିକି ଦେଖନ୍ତୁ। ଯଦି ଆପଣଙ୍କ ସେଠି ଟ୍ରେନ୍ ଆସୁଥିବ, ତାହେଲେ ଆପଣମାନେ ସେଠି ବୁକ୍ କରିପାରିବେ, ତ ବୁକ୍ କରିକି ଆସିପାରିବେ, ଯାହାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍, କାରଣ ବହୁତ ସାରା ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ଚାଲୁଛି। ତ ଆପଣମାନେ ଏଥିରେ ବର୍ତ୍ତମାନ ଫାଇଦା ଉଠାନ୍ତୁ ଆଉ ଆପଣମାନେ IRCTC official ୱେବସାଇଟ୍ରେ ଯାଇକି ଚେକ୍ କରନ୍ତୁ ଯେ ଆପଣଙ୍କ ଅଞ୍ଚଳରୁ କେଉଁ ଟ୍ରେନ୍ଟି ଚାଲିଛି ଆଉ କେଉଁ ଦିନ ଅଛି। ସବୁ ଡିଟେଲ୍ସ ଆପଣମାନେ ଡେଟ୍ ୱାଇଜ୍ ଦେଖିପାରିବେ IRCTC ୱେବସାଇଟ୍ରେ। 4 ନମ୍ବର ଅପଡେଟ୍ ରହିଛି, ମେ ମାସ 19ରୁ ଜୁନ୍ ମାସ 2 ମଧ୍ୟରେ କେତେକ ଭାରତୀୟ ସହରର ସ୍ୱତନ୍ତ୍ର ଘରୋଇ ବିମାନ ଚଳାଇବ ଏୟାର ଇଣ୍ଡିଆ ବୋଲି ସୂଚନା ରହିଛି। ଏହି ସ୍ୱତନ୍ତ୍ର ବିମାନ ଗୁଡ଼ିକର ଅଧିକାଂଶ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ ଉଡ଼ାଣ ଆରମ୍ଭ କରିବ ବୋଲି ସୂଚନା ରହିଛି, ଯାହାକି ମେ ମାସ 19 ତାରିଖ ଦିନ କୋଚି ଚେନ୍ନାଇ ମଧ୍ୟରେ ଗୋଟିଏ ବିମାନ ଚାଲିବ। ସେହିପରି ଦିଲ୍ଲୀରୁ 173ଟି ବିମାନ, ମୁମ୍ବାଇରୁ 40ଟି ବିମାନ, ହାଇଦ୍ରାବାଦରୁ 25ଟି, କୋଚିରୁ 12ଟି ସ୍ୱତନ୍ତ୍ର ବିମାନ ଉଡ଼ାଣ କରିବ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ମଧ୍ୟ ବେଙ୍ଗାଲୁରୁକୁ ବିମାନ ଯିବ ବୋଲି ସୂଚନା ରହିଛି। ତ ଦେଖନ୍ତୁ, 5 ନମ୍ବର ଅପଡେଟ୍ ରହିଛି, ସମସ୍ତ ଦୋକାନୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନେ ନିୟମ ନ ମାନୁଛନ୍ତି, ଆପଣଙ୍କ ଦୋକାନ ସିଲ୍ ହେବା ସହିତ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ତ ନିୟମ କ'ଣ ରହିଛି ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଦୋକାନରେ ଜିନିଷପତ୍ର ବିକିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ନିର୍ଦ୍ଦେଶନାମା ଜାରି କରି ଜିଲ୍ଲାପାଳ କହିଛନ୍ତି, ଦୋକାନ ସାମଗ୍ରୀ ବିକିବା ସମୟରେ ଦୋକାନୀମାନେ ଗ୍ରାହକଙ୍କ ଠିକଣା ଲେଖି ରଖିବେ। ଯଦି ଏ କାମ କରୁନାହାନ୍ତି, ତାହେଲେ ଦୋକାନ ସିଲ୍ କରାଯିବ। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନୀ ମାଲିକଙ୍କୁ 1000 ଟଙ୍କା ଜରିମାନା ବି ଦେବାକୁ ପଡ଼ିବ। ଆହୁରି ମଧ୍ୟ ନିର୍ଦ୍ଦେଶନାମା କରିଛନ୍ତି, ଯାହାକି ଦୋକାନୀ ମାଲିକମାନେ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ ଦୋକାନରେ। ସେହିଭଳି ଦୋକାନ ଆଗରେ ଲେଖିଦେବେ, ମାସ୍କ ନାହିଁ ତ ସଉଦା ନାହିଁ ବୋଲି ଲେଖିବାକୁ ପଡ଼ିବ ଗୋଟେ ପୋଷ୍ଟରରେ। ତା ସହିତ ସାମାଜିକ ଦୂରତା ମାନି ମୁହଁରେ ମାସ୍କ ପିନ୍ଧିବେ ନିଜେ।
ଆଉ ଦୋକାନୀ ହାତରେ ମଧ୍ୟ ଗ୍ଲୋଭ୍ସ ମଧ୍ୟ ପିନ୍ଧିବେ। ସେହିପରି ଗ୍ରାହକମାନେ ଦୋକାନ ଆଗରେ ଦିଆଯାଇଥିବା ଗୋଲାକାର ଚିହ୍ନରେ ଧାଡ଼ିରେ ରହି ସଉଦା କିଣିବେ ବୋଲି ପରାମର୍ଶ ଦିଆଯାଇଛି ସମସ୍ତ ଦୋକାନୀମାନଙ୍କୁ, ଯାହା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ତ ଯଦି ଆପଣ ଗଞ୍ଜାମ ଜିଲ୍ଲାରେ ଦୋକାନ ଅଛି, ତାହେଲେ ନିୟମକୁ ମାନନ୍ତୁ, ନହେଲେ ଆପଣଙ୍କ ଦୋକାନ ସିଲ୍ ହେବ। ତା ସହିତ ଆପଣମାନେ 1000 ଟଙ୍କା ମଧ୍ୟ ଫାଇନ୍ ଦେବେ। 6 ନମ୍ବର ଅପଡେଟ୍ ରହିଛି, ଆଜି ଅପରାହ୍ନ 4ଟାରେ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ଘୋଷିତ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ପୂର୍ଣ୍ଣ ବିବରଣୀ ଦେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହାକି ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, 20 ଲକ୍ଷ କୋଟି ଟଙ୍କା। ତ ଏହି ଟଙ୍କା କାହାକୁ ମିଳିବ, ସମ୍ପୂର୍ଣ୍ଣ ବିବରଣୀ, କାହାକୁ କିପରି ସହାୟତା ମିଳିପାରିବ, ପୁରା ଷ୍ଟେଜ୍ ବାଇ କେଉଁ ଷ୍ଟେଟ୍କୁ କେତେ ମିଳିଲା, ସବୁ ବିବରଣୀ 4ଟା ବେଳେ ସୂଚନା ଦେବେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଆସିକି 74,281ରେ ପହଞ୍ଚିଲା। 24,386 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ଆଉ 2415 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କୃଷକଙ୍କର ଆୟ ବୃଦ୍ଧି ନିମନ୍ତେ ମୂଲ୍ୟ ସହାୟକ ଯୋଜନାରେ ରବି ଧାନ, ଡାଲି, ତୈଳ ବୀଜ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହାକି ଗୁରୁତ୍ୱାରୋପ କରିଛନ୍ତି। ଯାହାକି ରାଜ୍ୟର ପ୍ରାୟ 90% କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଯାହାକି ଖରିଫ ଚାଷ ନିମନ୍ତେ ଋଣ ଯୋଗାଇ ଦେବା ଦିଗରେ ସମସ୍ତ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକ ତତ୍ପରତା ପ୍ରକାଶ କରନ୍ତୁ ବୋଲି ମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 23 ତାରିଖ ପଡ଼ୁଛି ରଥଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରଶାସନିକ ପ୍ରସ୍ତୁତି। ରଥଖଳାରେ ତିନି ରଥ ନିର୍ମାଣ ଆଗେଇ ଚାଲିଥିବା ବେଳେ ରଥ ଦଉଡ଼ି ପାଇଁ ଓଡ଼ିଶା କତା ନିଗମ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ମଙ୍ଗଳବାର ଓଡ଼ିଶା କତା ନିଗମର ଅଧିକାରୀ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକି ମନ୍ଦିର ପକ୍ଷରୁ ଏଥରକ 12 ଲକ୍ଷ ଟଙ୍କାରେ 20ଟି ଦଉଡ଼ି ପାଇଁ ନିଗମକୁ ଅର୍ଡର ଦିଆଯାଇଛି। ଏଥିମଧ୍ୟରେ 14ଟି ଦଉଡ଼ି ରଥ ଟଣା ହେବ ଆଉ 6ଟି କର୍ଡନ ବା ଘେର ଦଉଡ଼ି ରହିଥିବା ସୂଚନା ମିଳିଛି। ତ 6ଟି ଦଉଡ଼ି ଘେର ହେବ ଆଉ 14ଟି ଦଉଡ଼ିରେ ରଥ ଟଣା ହେବ ବୋଲି ସୂଚନା ରହିଛି। ଯାହାକି ବୁଧବାର ଠାରୁ ଚନ୍ଦନପୁର ନିକଟସ୍ଥ ବୀର ପ୍ରତାପପୁରଠାରେ ଥିବା ଓଡ଼ିଶା କତା ନିଗମ ଫ୍ୟାକ୍ଟ୍ରିରେ ଏ ଦଉଡ଼ି ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି। 15 ଜଣ କର୍ମଚାରୀ ଶୁଦ୍ଧପୁତ ଭାବେ ମୁହଁରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଦଉଡ଼ି ତିଆରି କରିବେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଉଡ଼ି ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ ବୋଲି ନିଗମ ପକ୍ଷରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଗକୁ ମାଡ଼ି ଆସୁଛି ବାତ୍ୟା, ତ କ'ଣ ପ୍ରଭାବ ରହିଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଆସନ୍ତା ମେ ମାସ 15 ତାରିଖରେ ଏହା ଅବପାତ ବା ଡିପ୍ରେସନରେ ପରିଣତ ହେବ ବୋଲି ସୂଚନା ରହିଛି। ତ ମେ ମାସ 17 ତାରିଖ ବେଳକୁ ଏହା ଆହୁରି ବଳ ଯୋଗାଡ଼ କରି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ। ପ୍ରାଥମିକ ଆକଳନ ଅନୁଯାୟୀ ବାତ୍ୟା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ ବୋଲି ସୂଚନା ରହିଛି। ତାପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆସନ୍ତା 19 ତାରିଖରେ ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ସୀମାନ୍ତରାଳ ରେଖାରେ ଗତି କରିବାର ସମ୍ଭାବନା ରହିଛି। ତ ମେ ମାସ 19 ତାରିଖ କିମ୍ବା 20 ତାରିଖରେ ବାତ୍ୟା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତ ମେ ମାସ 19ରୁ 20 ତାରିଖ ଭିତରେ ଓଡ଼ିଶାକୁ ବାତ୍ୟା ହେବାର ଆଶଙ୍କା ରହୁଛି ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତ ବର୍ତ୍ତମାନ କାଳବୈଶାଖୀ ବର୍ଷା ବିଭିନ୍ନ ଜାଗାରେ ଲାଗି ରହିଛି। ତ ମେ ମାସ 19ରୁ 20 ଭିତରେ ଟିକେ ଆପଣମାନେ ସତର୍କ ରହିବେ। ଏକ୍ଜାକ୍ଟ ଇନଫର୍ମେସନ୍ ତା ପୂର୍ବରୁ ଆସିଯିବ ଯେ କ'ଣ କ୍ଷତି ହେବ, କ'ଣ ନାହିଁ, ତ ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ବର୍ତ୍ତମାନ ଏତିକି ତଥ୍ୟ ରହିଛି ବାତ୍ୟାକୁ ନେଇକି। 11 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ଦେଢ଼ ମାସରୁ ଉର୍ଦ୍ଧ୍ୱ କାଳ ଧରି ଲୋକମାନେ ଘରେ ବସି ରହିଛନ୍ତି। ଏପରି ସ୍ଥିତିରେ ଲୋକମାନଙ୍କୁ ଯେପରି ଅଧିକରୁ ଅଧିକ କାମ ଯୋଗାଇ ଦିଆପାରିବ, ସେନେଇ ନିଜ ଅଧୀନରେ ଥିବା ବିଭାଗଗୁଡ଼ିକରେ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତିନୋଟି ଅଧ୍ୟାଦେଶ ଆଣିବେ ବୋଲି ସୂଚନା ରହିଛି।
ଏଥିସହିତ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବା ପାଇଁ ଅଧିକ ପାଣ୍ଠି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର କୋଭିଡ ନିୟନ୍ତ୍ରଣ, ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ବର୍ତ୍ତମାନ ଲକଡାଉନ ଯୋଗୁଁ ଲୋକମାନେ ଘରେ ବସିଛନ୍ତି, କିଛି ବି କାମ ନାହିଁ। ତେଣୁ ସେମାନଙ୍କୁ କିପରି କାମ ଯୋଗାଇ ଦିଆଯିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଅଧିକା ଗୁରୁତ୍ୱ ଦେଇଛନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ସାରା ବିଶ୍ୱରେ ପ୍ରାୟ 2,90,000 ଲୋକଙ୍କ ଜୀବନ ନେଇଥିବା ଏବଂ 43 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ କରିଥିବା ମହାମାରୀ କରୋନା କବଳରୁ ମୁକ୍ତି ପାଇଁ ସବୁ ଦେଶ ଚାହୁଁଛନ୍ତି। ଏଥିପାଇଁ ସମସ୍ତେ ସଂଗ୍ରାମ ଚଲେଇଛନ୍ତି। ହେଲେ ବିନା ଟୀକାରେ ଲଢ଼େଇ ଦୁର୍ବଳ ହୋଇପଡ଼ିଛି। ତ ଆପଣମାନେ ସମସ୍ତେ ଯେତେ ପର୍ଯ୍ୟନ୍ତ ଟୀକା ନ ଆସିଛି, ସେତେ ପର୍ଯ୍ୟନ୍ତ ଏକୁ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ ହେବ। ତେଣୁ କିନ୍ତୁ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ଅନୁମାନ କରାଯାଉଛି ସମୟ ପୂର୍ବରୁ ପ୍ରସ୍ତୁତ ହୋଇଯିବ କରୋନା ନିରୋଧୀ ଟୀକା, ଯାହାକି ଗୋଟେ ସମସ୍ତଙ୍କ ପାଇଁ ଖୁସିର ଖବର। ଏଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, world health organisation ସୂଚନା ଦେଇଛି। ସେ କହିଛି ଯେ ସମୟ ପୂର୍ବରୁ ଟୀକା ଆସିଯିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 13 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କରୁ ଆସୁଥିବା ମେସେଜରେ କ୍ଲିକ୍ କଲେ ଖାଲି ହୋଇପାରେ ଆପଣଙ୍କ ଖାତା, ହୋଇଯାଆନ୍ତୁ ସାବଧାନ। SBI କହିବା ଅନୁଯାୟୀ ଲକଡାଉନ ଜାରି ରହିଥିବାରୁ ଦେଶରେ ବର୍ତ୍ତମାନ ହ୍ୟାକର ମାନେ ଅଧିକା ହେଇଯାଇଛନ୍ତି, ଯାହାକି ଦେଖୁଥିବେ ଆପଣଙ୍କ ମୋବାଇଲକୁ ବହୁତ ସାରା ମେସେଜ ଆସୁଥିବ, ବ୍ୟାଙ୍କରୁ ଆସୁଥିବ, ମାନେ ବ୍ୟାଙ୍କରୁ ଯେଉଁଭଳିଆ ମେସେଜ ଆସେ ସେଇଭଳିଆ ଆସୁଥିବ, କିନ୍ତୁ ଉପରେ ଯେଉଁ SBI ଲେଖା ହେଉଥିବ ସେଗୁଡ଼ା ଲେଖା ହେଉଥିବ, ଅଲଗା କିଛି ନମ୍ବରରୁ ଆସୁଥିବ। ଆପଣମାନେ ଭାବିଥିବେ ବୋଧେ ବ୍ୟାଙ୍କରୁ ଆସିଛି। ସେ ଲେଖା ହେଉଥିବ ଆପଣମାନେ ଏତେ ଟଙ୍କା ୱିନ୍ କରିଛନ୍ତି, ଏ ଲିଙ୍କରେ କ୍ଲିକ୍ କରନ୍ତୁ କି ଆପଣଙ୍କୁ ଏତିକି ଟଙ୍କା ପ୍ରାଇଜ୍ ମିଳିଛି। କିଛି ବି ଲୋଭନୀୟ ଅଫର୍, କିଛି ବି ଏଇ ଲିଙ୍କରେ କ୍ଲିକ୍ କଲେ ଏଇଆ ହେବ, କିଛି ବି ଏଇଭଳି ଯଦି ଆପଣଙ୍କୁ SMS ଆସୁଛି, ତ ଆପଣମାନେ ତାଠାରୁ ଦୂରେଇକି ରୁହନ୍ତୁ। କାରଣ ଯଦି ଆପଣମାନେ ଭୁଲରେ ବି ସେଇ ଲିଙ୍କରେ କ୍ଲିକ୍ କରିକି ଓପନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ସମ୍ପୂର୍ଣ୍ଣ ହ୍ୟାକ୍ ହେଇଯିବ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରୁ ପଇସାଟି ଗାୟବ ହେଇଯିବ, ଯାହାକି SBI ସମସ୍ତଙ୍କୁ ସତର୍କ କରେଇଛି। ତ ଯଦି ଆପଣଙ୍କୁ କୌଣସି ଏଇଭଳି ଟାଇପ୍ର ମେସେଜ ଆସୁଛି, ଲୋଭନୀୟ ଅଫର୍ ଆସୁଛି, ଇମେଲ୍ ଆସୁଛି, ହ୍ୱାଟ୍ସଆପ୍ରେ ଆସୁଛି କି ମେସେଜ ଆସୁଛି, ଆପଣମାନେ ସତର୍କ ହୋଇକି ବର୍ତ୍ତମାନ ସ୍ଥିତିରେ ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। କାରଣ ବହୁତ ସାରା ଲୋକ ମଧ୍ୟ ଏଇଭଳିର ଶିକାର ହେଇଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତ ଦେଖନ୍ତୁ, 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଇନଫର୍ମେସନ ରହିଛି ସମସ୍ତଙ୍କ ପାଇଁ। ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କୁ ମାର୍ଚ୍ଚ ମାସ 31 ତାରିଖରୁ ଅଲରେଡ଼ି ପଇସା ମିଳିଯାଇଛି ବହୁତ ସାରା ଚାଷୀ ଭାଇମାନଙ୍କୁ। ତ ବର୍ତ୍ତମାନ ସ୍ଥିତିରେ ଆପଣମାନେ ଯେତେବେଳେ ଟୋକନ ନମ୍ବର ଦେଇକି ଚେକ୍ କରୁଛନ୍ତି, ଯଦି ଆପଣଙ୍କର ଏଲିଜିବୁଲ୍ ଦେଖାଉଛି, ତାହେଲେ ଆପଣଙ୍କୁ ପଇସା ମିଳିବ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଅପସନ୍ ଆସୁଛି, ଯେଉଁଠି ବି ଯଦି ଆପଣମାନେ ଟୋକନ ନମ୍ବର ଦେଇ ଚେକ୍ କରୁଛନ୍ତି, ସବା ତଳେ ମାନେ ଯେଉଁ ଜାଗାରେ ବି ଇନ୍ ଏଲିଜିବୁଲ୍ ଅପସନ୍ ଯଦି ଆପଣଙ୍କର ଆସୁଛି, ତ ଆପଣମାନେ ଜାଣିନେବେ ଯେ ଆପଣ ଅଯୋଗ୍ୟ, ଆପଣଙ୍କୁ ପଇସାଟି ମିଳିପାରିବ ନାହିଁ। ଯଦି ଆପଣଙ୍କର ଲେଖୁଛି, ମାନେ ଗୋଟେ ଗୋଟେ ଜାଗାରେ ଲେଖୁଛି reapply, okay, reapply grievance form, okay, ଯେଉଁମାନଙ୍କର ଲେଖୁଛି ସେମାନଙ୍କର ହୁଏତ କିଛି ଇନଫର୍ମେସନ୍ ଭୁଲ ଅଛି। ସେମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ କଲେ ସେମାନଙ୍କୁ ପଇସାଟି ମିଳିଯିବ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ର ନାଁ, ବ୍ୟାଙ୍କ ପାସବୁକ୍ର ନାଁ ମିସମ୍ୟାଚ୍ ହେଉଛି, ସେମାନେ ମଧ୍ୟ ଆଉ ଥରେ ଯଦି ଠିକ୍ କରିକି ନିଜ ଆଧାର କାର୍ଡ଼କୁ ଆପ୍ଲାଏ କରିବେ, ତାହେଲେ ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। ଯେଉଁମାନେ କିଛି ଡକୁମେଣ୍ଟ ଭୁଲ ଭାଲ କରିଛନ୍ତି, ସେମାନେ ଯଦି ଆଉ ଥରେ ଦେବେ, ପଇସା ତାଙ୍କୁ ମିଳିଯିବ। କିନ୍ତୁ ଯେଉଁମାନଙ୍କ ଘରେ ବହୁତ ସାରା ଲୋକ ଆବେଦନ କରିଦେଇଛନ୍ତି, ଲେଖୁଛି ଯେ "Your family member has already get the benefit", ମାନେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଅଲରେଡ଼ି ବେନିଫିଟ୍ ମିଳିସାରିଛି। ଯଦି ସେଇଭଳି ଆପଣମାନେ ଅଛନ୍ତି, ଯଦି ଅଲଗା କିଛି ରିଜନ୍ ଅଛି, ଆପଣମାନେ ପ୍ରକୃତରେ ଅଯୋଗ୍ୟ, ତାହେଲେ ଆପଣମାନେ ଯେତେ ଥର ବି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଲେ ଆପଣଙ୍କୁ ପଇସାଟି ମିଳିପାରିବ ନାହିଁ। ତ ବାକି ରହିଲା ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, ଇନ୍ ଏଲିଜିବୁଲ୍ ଅପସନ୍ ଟୋଟାଲ ବି ଆସୁନି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି କିଛି ପଇସା ନ ମିଳିଛି, ସେମାନଙ୍କୁ ତିନି କିସ୍ତି ପଇସା ମିଳିବ ଏକା ସାଙ୍ଗର। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦୁଇ କିସ୍ତି ପଇସାଟି ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ପଇସା ମିଳିବ। ତ ପଇସା ମିଳିବାର ଏକ୍ଜାକ୍ଟ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ ଥାର୍ଡ଼ କିସ୍ତି, ଯେହେତୁ ପୂର୍ବରୁ ଆସିଥିଲା, ପୂର୍ବରୁ ବହୁତ କମ୍ ଚାଷୀମାନେ କହିଥିଲେ ସେମାନଙ୍କୁ ପଇସା ମିଳିଛି ବୋଲି। କିନ୍ତୁ ଆଶା କରାଯାଉଛି ଯେ ଏଇ ମାସ ଭିତରେ ପଇସାଟି ମିଳିଯିବ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 20 ଲକ୍ଷ କୋଟି ଟଙ୍କାର ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ତାଦ୍ୱାରା ମଧ୍ୟ ଓଡ଼ିଶାର ଶ୍ରମିକମାନଙ୍କୁ, କୃଷକମାନଙ୍କୁ ଆଉ ବହୁତ ସାରା ଲୋକମାନଙ୍କୁ ୟା ବହୁତ ହି ଫାଇଦା ହେବ ଆଉ ବହୁତ କିଛି ମିଳିବ ବୋଲି ସୂଚନା ରହୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଜି 4ଟା ବେଳେ ନିର୍ମଳା ସୀତାରମଣ ସବୁ ଡିଟେଲ୍ସ ଦେଇଦେବେ ଯେ କେଉଁ ଷ୍ଟେଟ୍କୁ କେତେ ମିଳିବ। ତାପରେ ଆମର ମୁଖ୍ୟମନ୍ତ୍ରୀ ତାକୁ ମାନେ ଇଏ କରିବେ ଯେ କେଉଁ କ୍ଷେତ୍ରରେ କାହାକୁ କେତେ ପଇସା ଦିଆଯିବ, ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଥିଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।